ନମସ୍କାର, ନ୍ୟୁଜ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ଅଭିନ୍ନ ଆଶୁତୋଷ। ବୁଲେଟିନ ଆରମ୍ଭ କରିବା ଏକ ବଡ଼ ଖବରରୁ। ଓଡ଼ିଶାକୁ ଫେରିଲା ନାଇଟ୍ କର୍ଫ୍ୟୁ। କାଲିଠୁ ମାଲକାନଗିରି ଜିଲ୍ଲାରେ ନାଇଟ୍ କର୍ଫ୍ୟୁ। ବଡ଼ଯାତ୍ରାକୁ ଦୃଷ୍ଟିରେ ରଖି ନାଇଟ୍ କର୍ଫ୍ୟୁ ମାର୍ଚ୍ଚ 31 ତାରିଖ ଯାଏଁ ମାଲକାନଗିରିରେ ଜାରି ହୋଇଛି। ରାତି 9ଟାରୁ ସକାଳ 6ଟା ପର୍ଯ୍ୟନ୍ତ କର୍ଫ୍ୟୁ ବଳବତ୍ତର ରହିବ। ବଡ଼ଯାତ୍ରାକୁ ନଜରରେ ରଖି କଟକଣା ଜାରି କରିବା ସହିତ ଅତ୍ୟାବଶ୍ୟକ ସେବା ଜାରି ରହିବ ବୋଲି ସୂଚନା ମିଳିଛି। ବର୍ତ୍ତମାନ ସମୟର ବଡ଼ ଖବର ହସ୍ତଗତ ହେଉଛି। ଓଡ଼ିଶାକୁ ଫେରିଛି ନାଇଟ୍ କର୍ଫ୍ୟୁ। ମାଲକାନଗିରିରେ ନାଇଟ୍ କର୍ଫ୍ୟୁ ଜାରି କରାଯାଇଛି। ବଡ଼ଯାତ୍ରାକୁ ଦୃଷ୍ଟିରେ ରଖି ମାଲକାନଗିରି ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ଜାରି କରିଛି ଜିଲ୍ଲା ପ୍ରଶାସନ। ମାର୍ଚ୍ଚ 31 ତାରିଖ ଯାଏଁ ଏହି ନାଇଟ୍ କର୍ଫ୍ୟୁ ବଳବତ୍ତର ରହିବ। ରାତି 9ଟାରୁ ସକାଳ 6ଟା ଯାଏଁ ଏହି କର୍ଫ୍ୟୁ ବଳବତ୍ତର ରହିବ ଏବଂ ଏହାରି ଭିତରେ ଲୋକଙ୍କ ସାଧାରଣ ଗତିବିଧି ଉପରେ ସମ୍ପୂର୍ଣ୍ଣ ରୋକ ଲାଗିବ। ବର୍ତ୍ତମାନ ସମୟରେ ରାଜ୍ୟ ବାହାରେ ବିଭିନ୍ନ ସ୍ଥାନରେ କରୋନା ସଂକ୍ରମଣକୁ ବୃଦ୍ଧି ହେବା ଯୋଗୁଁ ନାଇଟ୍ କର୍ଫ୍ୟୁ ଲକଡାଉନର ଚିତ୍ର କିଛି ସ୍ଥାନରେ ଅସ୍ଥାୟୀ ଭାବରେ, ସାମୟିକ ଭାବରେ ସାମ୍ନାକୁ ଆସିଛି। କିନ୍ତୁ ଓଡ଼ିଶାରେ ଯଦିଓ ସଂକ୍ରମଣ ନିୟନ୍ତ୍ରଣାଧୀନ ରହିଛି, କିନ୍ତୁ ଯେହେତୁ ମାଲକାନଗିରିରେ ବଡ଼ଯାତ୍ରା ରହିଛି ଏବଂ ଭିଡ଼ ସୃଷ୍ଟି ହୋଇପାରେ, ଏଭଳି ସ୍ଥିତିରେ ସଂକ୍ରମଣ ଏଡ଼ାଇବାକୁ ବା ସଂକ୍ରମଣ ବୃଦ୍ଧିର ଆଶଙ୍କାକୁ ଏଡ଼ାଇ ଦେବାକୁ ନାଇଟ୍ କର୍ଫ୍ୟୁ ଜାରି କରାଯାଉଛି। ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି, ମାଲକାନଗିରିରୁ ଆମ ସହ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ମହେନ୍ଦ୍ର, ଏହି ନାଇଟ୍ କର୍ଫ୍ୟୁ ସମୟରେ କ'ଣ ସବୁ କଟକଣା ନିର୍ଦ୍ଦିଷ୍ଟ ଭାବରେ ରହିଛି? ପୂର୍ବର ନାଇଟ୍ କର୍ଫ୍ୟୁରେ ଯେଉଁ ଗାଇଡଲାଇନ ରହିଥିଲା ତାହା ହିଁ ରହୁଛି କି ଏବଂ ପୁରା ଅପଡେଟ୍ ଦିଅନ୍ତୁ।
ଅଭିନ୍ନ, ଦେଖନ୍ତୁ, ଯେଉଁଭଳି ଯୋଉ ଆଗକୁ ମାଲକାନଗିରିରେ ବଡ ଯାତ୍ରା ହେବାକୁ ଯାଉଛି, ତ ତେଣୁକରି ଆଜିଠାରୁ ଯୋଉ ବଡ ଯାତ୍ରା ଆରମ୍ଭ ହେଲା ମାଲକାନଗିରି ଜିଲ୍ଲାରେ ଏବଂ ତେଣୁକରି ତାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଆସନ୍ତା କାଲିଠାରୁ ଏଇ ମାସ ଶେଷ ସୁଦ୍ଧା, ମାନେ 31 ତାରିଖ ସୁଦ୍ଧା ନାଇଟ୍ କର୍ଫ୍ୟୁ ଜାରି କରିଛି ଏବଂ ରାତି 9ଟାରୁ ସକାଳ 6ଟା ଯାଏଁ ଏ ନାଇଟ୍ କର୍ଫ୍ୟୁ ଜାରି ରହିବ ବୋଲି ଯାହା ଜିଲ୍ଲା ପ୍ରଶାସନ ତରଫରୁ କହିଛନ୍ତି। ଏବଂ ଯୋଉଭଳି କୋଭିଡରେ ଯୋଉଭଳି ଗାଇଡଲାଇନ ଗୁଡିକ ଥିଲା ଯେ ନାଇଟ୍ କର୍ଫ୍ୟୁରେ ଅତି ଜରୁରୀକାଳୀନ ସମୟରେ ହିଁ ବାହାରକୁ ଯିବାକୁ ଅନୁମତି ଦିଆଯିବ ଜିଲ୍ଲା ପ୍ରଶାସନ ତରଫରୁ, କିମ୍ବା ଯୋଉ ଥାନା ଅଧିକାରୀ ମାନେ ଅଛନ୍ତି ତାଙ୍କୁ ମଧ୍ୟ ପୁରା ଷ୍ଟ୍ରିକ୍ଟଲି ତାଙ୍କୁ ଦିଆହେଇଛି ଯେ ସେ କିଭଳି ଭାବେ ଯୋଉ ଅତି ଅତି ଜରୁରୀକାଳୀନ ସମୟରେ ହିଁ ସେମାନଙ୍କୁ ଲୋକମାନଙ୍କୁ ଯାତାୟାତ ପାଇଁ ସୁବିଧା ଦିଆଯିବ, ନଚେତ କୌଣସି ଲୋକଙ୍କୁ ଯାତାୟାତ ପାଇଁ ବନ୍ଦ। ଏବଂ ଯୋଉ ଜିଲ୍ଲାର ସୀମା ଗୁଡିକ ରହିଛି, ସେ ଛତିଶଗଡ଼ ହଉ କିମ୍ବା ତେଲେଙ୍ଗାନା ହଉ, ଆନ୍ଧ୍ରପ୍ରଦେଶ ହଉ, ଏଇ ସବୁ ସୀମା ଗୁଡିକ ସିଲ୍ କରାଦିଆଯିବ। ରାତ୍ରି ସମୟରେ କୌଣସି ଲୋକଙ୍କୁ ଜିଲ୍ଲା ବାହାରକୁ ଯିବାକୁ ମଧ୍ୟ ଦିଆଯିବ ନାହିଁ।
ଅର୍ଥାତ୍ ବର୍ତ୍ତମାନ ସମୟରେ ନାଇଟ୍ କର୍ଫ୍ୟୁ ସମୟରେ ଆନ୍ତଃରାଜ୍ୟ ବା ଜିଲ୍ଲା ସୀମାବର୍ତ୍ତୀ ଅଞ୍ଚଳରେ ଗମନାଗମନ ସମ୍ପୂର୍ଣ୍ଣ ବନ୍ଦ ରହିବ, ସ୍ପଷ୍ଟ କରିବେ କି ମହେନ୍ଦ୍ର?
ଦେଖନ୍ତୁ, ଯେଉଁଭଳି ଯୋଉ ରହିଛି, ଯୋଉ ପୂର୍ବରୁ ଯୋଉଭଳି ଭାବେ ରହିଥିଲା ଆମର ଯୋଉ ରାତି 9ଟାରୁ ସକାଳ 6ଟା ଯାଏଁ ଯୋଉ ଅତି ଜରୁରୀକାଳୀନ ଯୋଉ କୋଭିଡ ର ପାସ୍ ରହୁଥିଲା, ତ ସେମାନଙ୍କୁ ଯିବାକୁ ଅନୁମତି ଦିଆହଉଥିଲା। ଠିକ ସେଇଭଳି ଜିଲ୍ଲା ପ୍ରଶାସନ କିଛି ପ୍ରସ୍ତୁତି କରିବ ଆଗକୁ ଯେ କିଭଳି ଏଇ ଯୋଉ ନାଇଟ୍ କର୍ଫ୍ୟୁ ସମୟରେ ଲୋକମାନଙ୍କୁ ଯିବା ଆସିବା ପାଇଁ ଅନୁମତି ଦିଆଯିବ, ତାହା ଜିଲ୍ଲା ପ୍ରଶାସନ କହିବ। ଏବଂ ଯୋଉ 28 ଏବଂ 29 ତାରିଖରେ ଏଇ ଦୁଇଟି ଗୁଡିକରେ ଯୋଉ ପୁରା ଯୋଉଭଳି ବଡ ଯାତ୍ରା ଅନୁଷ୍ଠିତ ହବ, ତ ତାକୁ ଦେଖିକି ଯେଉଁଭଳି ଗହଳି ନ ହବ ତାକୁ ମଧ୍ୟ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଇଛି। ଏବଂ ଯୋଉ ବଡ ଯାତ୍ରାରେ ଯେଉଁଭଳି ପୂର୍ବରୁ ଯୋଉ କିଛି କଲଚରାଲ ପ୍ରୋଗ୍ରାମ ହଉଥିଲା କିମ୍ବା ଦୋଳଯାତ୍ରା ହଉଥିଲା, ବିଭିନ୍ନ ଏଇ ସମସ୍ତ ପାରମ୍ପରିକ ଇଏକୁ ବନ୍ଦ କରି ଦିଆଯାଇଛି ଜିଲ୍ଲା ପ୍ରଶାସନ ତରଫରୁ। କେବଳ ପ୍ରଭୁ ପୂଜା ପାଇବେ, ମା ପୂଜା ପାଇବେ ଏବଂ ତାପରେ ଏଇ ବଡ ଯାତ୍ରାଟି ବନ୍ଦ ହବ।
ତେବେ ସାଧାରଣ ସମୟରେ ବଡ଼ଯାତ୍ରାରେ କ'ଣ ବାତାବରଣ ରହିଥାଏ ସନ୍ଧ୍ୟା ସମୟରେ ବା ରାତି ସମୟରେ, ଯାହାକୁ ଦୃଷ୍ଟିରେ ରଖି ଏଭଳି ପଦକ୍ଷେପ ନିଆଯାଉଛି ମହେନ୍ଦ୍ର?
ଦେଖନ୍ତୁ ଅଭିନ୍ନ, ଯେଉଁଭଳି ବଡ ଯାତ୍ରା ହଉଛି ମାଲକାନଗିରି ଜିଲ୍ଲାର ପ୍ରତିଷ୍ଠିତ ଯାତ୍ରା ଯାହା କହିପାରିବା, ଯେଉଁଭଳି ଯୋଉ କଟକର ବଡ ଯାତ୍ରା ହଉଛି କିମ୍ବା ବିଭିନ୍ନ ସମୟରେ ଏଇ ଯୋଉ ବଡ ଯାତ୍ରାରେ ମାଲକାନଗିରିରେ ଶତାଧିକ ଲୋକ ଏଠି ଗହଳିପୂର୍ଣ୍ଣ ହୋଇଥାଏ। କାରଣ ଯେଉଁଭଳି ମାଲକାନଗିରି ସୀମାବର୍ତ୍ତୀ ଅଞ୍ଚଳ ରହିଥିବାରୁ ସେଠି ଛତିଶଗଡ଼ ହଉ କି ତେଲେଙ୍ଗାନା ହଉ, ଏଭଳି ବିଭିନ୍ନ ରାଜ୍ୟକୁ ସୀମାକୁ ଲାଗି ରହିଛି, ତ ଚାରିଆଡରୁ ଶ୍ରଦ୍ଧାଳୁ ଆସନ୍ତି ଏଇ ଯୋଉ ମାଙ୍କୁ ଦେଖିବା ପାଇଁ। କାରଣ ତିନୋଟି ରାଜ୍ୟର ଦେବୀ ଏଠି ପୂଜା ପାଆନ୍ତି ଏଇ ବଡ ଯାତ୍ରାରେ। ତ ତେଣୁକରି ଯେଉଁଭଳି ଆଗକୁ କୋଭିଡ କଟକଣା ଯୋଉ ଜାରି ହଉଛି, ଧୀରେ ଧୀରେ ବିଭିନ୍ନ ରାଜ୍ୟରୁ ଏବେ ଓଡିଶାକୁ ମଧ୍ୟ ଏଇ ଯୋଉ କଟକଣା ଗୁଡିକ ଲାଗୁ ହେଲାଣି, କିଛି କିଛି କଟକଣା, ତାକୁ ଆଖିରେ ରଖି ଆଜି ଜିଲ୍ଲା ପ୍ରଶାସନ ଏଇ ନିୟମ ନେଇଛି ଏବଂ ଯୋଉ କହିଛି ଯେ ରାତି 9ଟାରୁ ସକାଳ 6ଟା ଯୋଗୁଁ ପୁରାପୁରି କର୍ଫ୍ୟୁ କରାଯାଇଛି।
ତେବେ ମହେନ୍ଦ୍ର, ବାହାର ରାଜ୍ୟର ଶ୍ରଦ୍ଧାଳୁଙ୍କର ପ୍ରବେଶ ଉପରେ କୌଣସି ପ୍ରକାର କଟକଣା ନିର୍ଦ୍ଦିଷ୍ଟ ଭାବରେ ଜାରି କରାଯାଉଛି କି?
ନାଇଁ ଅଭିନ୍ନ, ଦେଖନ୍ତୁ, କାରଣ ଏଇ ହଉଛି ତିନୋଟି ରାଜ୍ୟର ଦେବୀଙ୍କୁ ପୂଜା ପାଆନ୍ତି ଏଇ ମାଲକାନଗିରିରେ, ତ ତେଣୁକରି ଯୋଉ ବାହାର ରାଜ୍ୟର କୌଣସି ଲୋକଙ୍କୁ କଟକଣାରେ ସାମିଲ କରାଯାଇ ନାହିଁ। କାରଣ ତିନୋଟି ରାଜ୍ୟର ଯେହେତୁ ଏଇ ମା ପୂଜା ପାଉଛନ୍ତି, ତ ତେଣୁକରି କୌଣସି ବାହାର ରାଜ୍ୟର କୌଣସି ଲୋକଙ୍କୁ କଟକଣା ନାହିଁ। କିନ୍ତୁ ରାତି 9ଟାରୁ ସକାଳ 6ଟା ଯାଏଁ ଏ ପୁରାପୁରି କର୍ଫ୍ୟୁ ଜାରି ରହିବ ଏବଂ କୌଣସି ଲୋକଙ୍କୁ ଉପସ୍ଥିତ କରିବା ପାଇଁ ବାଧ୍ୟ ସେଠି ପୁରା।
ତେବେ ନାଇଟ୍ କର୍ଫ୍ୟୁ ସମୟରେ କଣ ସବୁ ଗତିବିଧିକୁ ଅନୁମତି ମିଳୁଛି? ନିର୍ଦ୍ଦିଷ୍ଟ ଭାବରେ ଅତ୍ୟାବଶ୍ୟକ ସେବା, ସ୍ୱାସ୍ଥ୍ୟ ସେବା ତ ଜାରି ରହିବ, ତା ଛଡ଼ା ଅନ୍ୟ କୌଣସି ଗତିବିଧିକୁ ଅନୁମତି ମିଳିଛି କି? ସ୍ପଷ୍ଟ କରିବେ କି ଗାଇଡଲାଇନ କଣ କହୁଛି?
ଦେଖନ୍ତୁ, ଯେଉଁଭଳି ଯୋଉ ରାତି 9ଟାରୁ ଆମେ କହିପାରିବା ଯୋଉ ଅଭିନ୍ନ ଯେ ଯୋଉ ଯାତ୍ରା ଗୁଡ଼ିକ ହୁଏ, ଯୋଉ ସାଧାରଣତଃ ଯୋଉ ଦୋଳି ହଉ କିମ୍ବା ବିଭିନ୍ନ କଲଚରାଲ ପ୍ରୋଗ୍ରାମ ସବୁ ଅନୁଷ୍ଠିତ ହୁଏ ଏଇ ଯୋଉ ଯାତ୍ରା ଗୁଡ଼ିକରେ, ତାହାକୁ ତ ଷ୍ଟ୍ରିକ୍ଟଲି ମନା କରିଛି ଜିଲ୍ଲା ପ୍ରଶାସନ। ଏବଂ ତା ସହିତ ଯେଉଁଭଳି ଲୋକମାନଙ୍କର ସମାଗମ ହୁଏ, ଯୋଉ ବହୁ ମାତ୍ରାରେ ସମାଗମ ହୁଏ, ତାକୁ ପୁରାପୁରି ଭାବେ ବନ୍ଦ କରି ଦିଆଯାଇଛି ଯେ କିଭଳି ରାସ୍ତାରେ କିମ୍ବା ହଉ ପଡିଆରେ ହଉ କିମ୍ବା ଯାତ୍ରା ପଡିଆରେ କୌଣସି ଲୋକଙ୍କୁ ଅନୁମତି ଦିଆଯିବ ନାହିଁ ବାହାରକୁ ବାହାରିବା ପାଇଁ।
ତେବେ ଆପଣଙ୍କୁ ଟିକେ ଅଟକେଇବି ମହେନ୍ଦ୍ର। ବର୍ତ୍ତମାନ ସମୟରେ ଆମ ସହିତ ମ୍ୟାଡ଼ାମ ଡକ୍ଟର ସେବା ମହାପାତ୍ର ଯୋଡ଼ି ହୋଇଛନ୍ତି। ମ୍ୟାଡ଼ାମ, ଆପଣଙ୍କୁ ନ୍ୟୁଜ୍ 18 ଓଡ଼ିଆକୁ ସ୍ୱାଗତ କରୁଛି। ବର୍ତ୍ତମାନ ସମୟରେ ନାଇଟ୍ କର୍ଫ୍ୟୁର ଚିତ୍ର ଓଡ଼ିଶାକୁ ପୁଣି ଫେରୁଛି। ମାଲକାନଗିରିରେ ବଡ଼ଯାତ୍ରା ପାଇଁ ଏହାକୁ ଲାଗୁ କରାଯାଉଛି, କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ସଂକ୍ରମଣର ସ୍ଥିତି ବର୍ତ୍ତମାନ ସମୟରେ ଯାହା ରହିଛି, ସେଥିରେ କୌଣସି ପ୍ରକାର ଲକଡାଉନ ବା ନାଇଟ୍ କର୍ଫ୍ୟୁର ଆବଶ୍ୟକତାକୁ ସାମଗ୍ରିକ ଭାବରେ ରାଜ୍ୟ ପାଇଁ ଆପଣ ଅନୁଭବ କରୁଛନ୍ତି କି ଏବଂ ମାଲକାନଗିରି କ୍ଷେତ୍ରରେ ଆପଣଙ୍କ ମତ କ'ଣ?
ଆମେ ସାମଗ୍ରିକ ଭାବରେ ବର୍ତ୍ତମାନ ଅନୁଭବ କରିବାନି, କାରଣ ଆମର ଗଲା ବର୍ଷର ଯୋଉ ଏକ୍ସପିରିଏନ୍ସଟା ଅଛି, ସେଥିରେ ଆମେ ବହୁତ ହତାହତ ହେଇସାରିଛେ। କିନ୍ତୁ ଏକଥା ସତ ଯେ ଯେମିତି ଆମର ଗଞ୍ଜାମରେ ଆମର ହୁଏ ଠାକୁରାଣୀ ଯାତ୍ରା, ସବୁ ଲୋକମାନେ ସେଥିରେ ମାଙ୍କୁ ପୂଜା କରିବେ, ମାଙ୍କ ସାଙ୍ଗରେ ଦର୍ଶନ କରିବେ ବୋଲି ମାଡ଼ି ମକଚି ହେଇକିରି ସମସ୍ତେ ଯିବା ଆସିବା କରନ୍ତି, ସେମିତି ମାଲକାନଗିରି ଏଇଟା ଗୋଟେ କମ୍ପ୍ଲିଟ ଟ୍ରାଇବାଲ ଡିଷ୍ଟ୍ରିକ୍ଟ। ତାର ଯୋଉ ଆଖପାଖରେ ଯୋଉ ଟ୍ରାଇବାଲ ଡିଷ୍ଟ୍ରିକ୍ଟ ଅଛି, ସେଇ ଲୋକମାନେ ତା ସହିତ ମଧ୍ୟ ଅନ୍ୟ ବର୍ଡର ଯୋଉ ଆମର ଅନ୍ୟ ରାଜ୍ୟମାନ ଯେମିତି ଛତିଶଗଡ଼ ଅଛନ୍ତି, ସମସ୍ତେ ମଧ୍ୟ ଏଇ ମାଙ୍କର ଯାତ୍ରା ଦେଖିବାକୁ, ବଡ଼ ଯାତ୍ରା ଦେଖିବାକୁ ସେଠିକି ଆସନ୍ତି। ଆଉ ପର୍ଟିକୁଲାରଲି ରାତିରେ ସେମାନଙ୍କର ଯାତ୍ରାଟାର ବେଶୀ ଉପଭୋଗ କରନ୍ତି। ସେଇଥିପାଇଁ ଏଇ ନାଇଟ୍ କର୍ଫ୍ୟୁଟା ଯାହା କରାହେଇଛି, ଏଇଟା ମୁଁ ଭାବୁଛି ଯେ ଠିକ କରିଛନ୍ତି ଗଭର୍ଣ୍ଣମେଣ୍ଟ। ଏଟାକୁ ଯଦି ଏଇ ସଂକ୍ରମଣର ସଂଖ୍ୟାଟା ଆଉ ମାତ୍ରାଟା ଏଇ ସମୟରେ ଅଧିକ ହବ ବୋଲି ସମ୍ଭାବନା ଅଛି, ତେଣୁକରି ବୋଧେ ଗଭର୍ଣ୍ଣମେଣ୍ଟ ସେଥିପାଇଁ କରିଥିବେ। ଏହିପରି ସ୍ପୋରାଡିକ ଯଦି ଓଡିଶାରେ ଅନ୍ୟ ଜାଗାରେ ଦରକାର ହବ ମଧ୍ୟ ନାଇଟ୍ କର୍ଫ୍ୟୁ ଆମେ କରିପାରିବା।
ମ୍ୟାଡ଼ାମ, ଗୋଟିଏ କଥା, ଯେତେବେଳେ ଆମେ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା କଥା କହୁଛୁ ବ୍ରହ୍ମପୁରରେ, ସେତେବେଳେ ଜିଲ୍ଲା ପ୍ରଶାସନ ନିର୍ଦ୍ଦିଷ୍ଟ ଭାବରେ ଅନୁରୋଧ କରୁଛି ଜିଲ୍ଲା ବାହାରୁ ଶ୍ରଦ୍ଧାଳୁ ଆସନ୍ତୁ ନାହିଁ, ଜିଲ୍ଲାବାସୀ ହିଁ ଦର୍ଶନ କରିପାରନ୍ତୁ। ଏହା ସହିତ କଟକଣା ମଧ୍ୟ ରହିଛି। ବର୍ତ୍ତମାନ ସମୟରେ ମାଲକାନଗିରିର ଯାତ୍ରାରେ କିନ୍ତୁ ଦେଖନ୍ତୁ ତିନୋଟି ରାଜ୍ୟରୁ ଶ୍ରଦ୍ଧାଳୁ ଆସିବେ, ଅର୍ଥାତ୍ ଦିନ ସମୟରେ ପରମ୍ପରା ଚାଲିବ, କିନ୍ତୁ ସନ୍ଧ୍ୟାରେ ନାଇଟ୍ କର୍ଫ୍ୟୁର ପ୍ରଭାବ କେତେ ଦୂର ପର୍ଯ୍ୟନ୍ତ ରହିବ ବା ଲୋକେ ଯଦି ବି ମାନିବେ, ସଂକ୍ରମଣକୁ ରୋକିବା କ୍ଷେତ୍ରରେ ଏହା କେତେ ବଡ଼ ଭୂମିକା ନେଇପାରିବ?
ଦେଖନ୍ତୁ, ଦିନରେ ଲୋକମାନେ ଯେତିକି ଆସିବେ, ବର୍ତ୍ତମାନ ଏତେ ଖରା ହଉଛି, ସେଥିପାଇଁ ଦିନରେ ଲୋକଙ୍କର ସଂଖ୍ୟା ଟିକେ କମିଯାଏ। ନିଜର କାମଦାମ ସମସ୍ତେ କରି ସନ୍ଧ୍ୟା ବେଳକୁ ସେମାନେ ଆସନ୍ତି ରାତିଟା ସେଠି ଉପଭୋଗ କରିବା ପାଇଁ। ତେଣୁ ରାତିଟାକୁ ଯୋଉ କରିଛନ୍ତି, ସେଇଟା କିଛି ମାତ୍ରାରେ ନିଶ୍ଚୟ ଫଳପ୍ରଦ ହବ। ଆଉ ଦିନ ପାଇଁ ମଧ୍ୟ ଆମର ଯେମିତି ରହିଛନ୍ତି ସବୁ ପୋଲିସ ଭାଇମାନେ ରହିଛନ୍ତି କି ଆମର ସୋସିଆଲ ସ୍ୱେଚ୍ଛାସେବୀ ସଂଗଠନ ମାନେ ରହିଛନ୍ତି, ସରକାରଙ୍କର ଅନ୍ୟ କଳ ମାନେ ରହିଛନ୍ତି, ସେମାନେ ମଧ୍ୟ ସୋସିଆଲ ଡିଷ୍ଟାନ୍ସିଂ, ମାସ୍କ ପରିଧାନ କରିବା, ଏସବୁକୁ ନିଶ୍ଚୟ ନିୟମ ଗୁଡାକୁ କଡ଼ାକଡ଼ି ଭାବରେ ସେଠି ଲଗେଇଥିବେ। ଦିନରେ ସେଇଟା ଆମେ କୌଣସି ପ୍ରକାର କରିସାରିଲା ପରେ ରାତି ପାଇଁ ଲୋକମାନଙ୍କୁ ଆମେ ଜଗିବା ଆଉ ସୁରକ୍ଷିତ ରଖିବା ମଧ୍ୟ ଭାରି ସମ୍ଭାବନା କମ। ତେଣୁକରି ରାତିରେ ଏଇଟାକୁ କରାଯାଇଛି। ମୁଁ ଭାବୁଛି ଏଇଟା ଯାହା କରାଯାଇଛି ଠିକ କରାଯାଇଛି। ଆଉ 31 ତାରିଖ ପର୍ଯ୍ୟନ୍ତ ରହିବ ବୋଧେ ଏଇଟା, ଯାତ୍ରା ସରିଲା ଯାଏ। ସେଇଥର ରହିଲେ କିଛି କିଛି ମାତ୍ରାରେ ନିଶ୍ଚୟ ଆମର ସୋସିଆଲ କଣ୍ଟାକ୍ଟଟା କମିଯିବ।
ଓକେ ମ୍ୟାଡ଼ାମ, ବହୁତ ବହୁତ ଧନ୍ୟବାଦ। ମ୍ୟାଡ଼ାମ ଡକ୍ଟର ସେବା ମହାପାତ୍ର, ପୂର୍ବତନ ସ୍ୱାସ୍ଥ୍ୟ ନିର୍ଦ୍ଦେଶିକା, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ। ମହେନ୍ଦ୍ର, ସବୁଠାରୁ ବଡ଼ କଥା ହେଉଛି ଦିନବେଳା ହୁଏତ ଭିଡ଼ ଏତେ ରହିବ ନାହିଁ, ଖରା ମଧ୍ୟ ରହିଛି, କିନ୍ତୁ ରାତିରେ ନାଇଟ୍ କର୍ଫ୍ୟୁ ରହିବ। ହେଲେ ଏହାର ଭିତରେ ବାହାର ରାଜ୍ୟରୁ ଯେଉଁ ଶ୍ରଦ୍ଧାଳୁମାନେ ଆସିବେ ବା ବାହାର ରାଜ୍ୟରୁ ଯେଉଁମାନେ ଆସୁଛନ୍ତି ଏଥିରେ ସାମିଲ ହେବା ପାଇଁ, ପରମ୍ପରାକୁ ଅନ୍ତତଃ ପାଳନ କରିବା ପାଇଁ, ସେମାନଙ୍କୁ କେମିତି ତାଙ୍କର କ'ଣ ସବୁ ଯାଞ୍ଚ କରାଯିବ ବା ତାଙ୍କର କରୋନା ଟେଷ୍ଟିଂ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି କି, ଏଭଳି କିଛି ଦିଗ ରହିଛି କି ମହେନ୍ଦ୍ର?
ଅଭିନ୍ନ, ଦେଖନ୍ତୁ, ଯାହାକି ଯେଉଁଭଳି ଗାଇଡଲାଇନ ଯୋଉ ଜାରି କରାଯାଇଛି, ସେଠାରେ ସିଧାସଳଖ ସିଡିଏମଓ ଏବଂ ପିଏଚଓ କୁ କୁହାଯାଇଛି ଯେ ସେମାନେ ଥର୍ମାଲ ସ୍କାନର କରିବେ ଏବଂ ଯେଉଁ ସବୁ ଶ୍ରଦ୍ଧାଳୁ ଆସିବେ ସେମାନଙ୍କର ସମସ୍ତଙ୍କର ଥର୍ମାଲ ସ୍କାନିଂ ହବ। ଏବଂ ଆଉ ଗୋଟେ କଥା ହଉଛି, ଯେଉଁଭଳି ସବ୍ କଲେକ୍ଟରଙ୍କୁ ପାୱାର ଦିଆଯାଇଛି ଯେ ସବ୍ କଲେକ୍ଟର ମଧ୍ୟ ଏ ସବୁ ଦାୟିତ୍ୱକୁ ତୁଲାଇବେ ଏବଂ ଏସପିଙ୍କ କଣ୍ଟାକ୍ଟରେ ସେ ରହିବେ। ଏବଂ ଯେଉଁଭଳି ଯଦି ଘଟଣା ସେତିକି ସଙ୍ଗୀନ ହୁଏ କିମ୍ବା କୌଣସି ଜରୁରୀକାଳୀନ ପରିସ୍ଥିତି ପଡ଼େ, ତେବେ 144 ଧାରାକୁ ମଧ୍ୟ ଲାଗୁ କରିବା ପାଇଁ ଯୋଉ ଜିଲ୍ଲାପାଳ ୟେଦୁଲା ବିଜୟ ଅର୍ଡର ଦେଇଛନ୍ତି। ଏବଂ ଗୋଟିଏ କଥା ହଉଛି, ଯେଉଁଭଳି ଯୋଉ ବଡ ଯାତ୍ରାରେ ଆପଣ ଯାହା କହୁଥିଲେ କି ଦିନ ବେଳେ ଏତେଟା ଗହଳି ହୁଏନି, ରାତ୍ର ସମୟରେ ହୁଏ, ତ ତାକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ଏଭଳି ନିଷ୍ପତ୍ତି ନେଇଥିବା ଜଣାପଡୁଛି। ଏବଂ ଯେଉଁଭଳି 9ରୁ ସକାଳ 6 ପର୍ଯ୍ୟନ୍ତ ଯେଉଁଭଳି ଯୋଉ ମୀନା ବଜାର ହଉ, ବିଭିନ୍ନ ସ୍ପଟ ଆଇଟମ ହଉ କିମ୍ବା ଯୋଉ ଆମର ଯେଉଁଭଳି ମାଲକାନଗିରିର ପାରମ୍ପରିକ ଯୋଉ ନାଟ ହୁଏ, ତ ଏଇ ସମସ୍ତଙ୍କୁ ଗାଇଡଲାଇନରେ ଉଲ୍ଲେଖ କରାଯାଇଛି ଏବଂ ସେମାନଙ୍କୁ ପୁରାପୁରି ଭାବେ ବାଦ ଦିଆଯାଇଛି। ତ ତେଣୁକରି କେବଳ ମାଙ୍କ ଦର୍ଶନ ଛଡା ଆଉ ଅନ୍ୟ କୌଣସି ପାରମ୍ପରିକ
ମହେନ୍ଦ୍ର, ଅର୍ଥାତ୍ ସନ୍ଧ୍ୟା ସମୟରେ ମଧ୍ୟ ମୀନା ବଜାର, ସାଂସ୍କୃତିକ କାର୍ଯ୍ୟକ୍ରମ ସବୁକିଛି ବନ୍ଦ କରି ଦିଆଯାଇଛି କି?
ହଁ ଭିନ୍ନ, ଦେଖନ୍ତୁ, ଯେଉଁଭଳି ଆମର ମୀନା ବଜାର ହଉ କିମ୍ବା ସିଫ୍ଟ ହଉ, ସେମାନଙ୍କୁ ଯୋଉ ଷ୍ଟଲ ଗୁଡିକ ରହିଛି, ସୋ ଷ୍ଟଲ ଗୁଡିକ ରହିଛି, ଯୋଉ ଲେଡିଜ କର୍ଣ୍ଣର ଗୁଡିକ ରହିଛି, ଯେଉଁଭଳି ଯୋଉ ମେଳାରେ ପ୍ରସ୍ତୁତ ହୁଏ, ଏ ସମସ୍ତଙ୍କୁ ପ୍ରୋହିବିଟେଡ କରାଯାଇଛି କିମ୍ବା ସମସ୍ତଙ୍କୁ ବନ୍ଦ କରି ଦିଆଯାଇଛି।
ଓକେ, ବହୁତ ବହୁତ ଧନ୍ୟବାଦ ମହେନ୍ଦ୍ର ଆପଣଙ୍କର ତମାମ ସୂଚନା ପାଇଁ। ବର୍ତ୍ତମାନ ସମୟରେ ମାଲକାନଗିରିରେ ନାଇଟ୍ କର୍ଫ୍ୟୁ ଫେରୁଛି, କିନ୍ତୁ ବଡ଼ଯାତ୍ରା ପାଇଁ ଏହି ନାଇଟ୍ କର୍ଫ୍ୟୁ ଜାରି କରାଯାଇଛି। ଯଦିଓ ରାଜ୍ୟରେ କରୋନା ସ୍ଥିତି ନିୟନ୍ତ୍ରଣରେ ରହିଛି, କିନ୍ତୁ ବଡ଼ଯାତ୍ରା ସମୟରେ ବାହାର ରାଜ୍ୟରୁ ମଧ୍ୟ ଶ୍ରଦ୍ଧାଳୁ ଆସିବାର ସମ୍ଭାବନା ଥାଏ ଏବଂ ଆସିଥାନ୍ତି ମଧ୍ୟ, ଏବଂ ସନ୍ଧ୍ୟା ସମୟରେ ଭିଡ଼ ଜମିବାର ଆଶଙ୍କା ଥିବାରୁ ନାଇଟ୍ କର୍ଫ୍ୟୁ ମାଲକାନଗିରିରେ ରାତି 9ଟାରୁ ସକାଳ 6ଟା ପର୍ଯ୍ୟନ୍ତ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ, ଅର୍ଥାତ୍ ବଡ଼ଯାତ୍ରା ଶେଷ ହେବା ପର୍ଯ୍ୟନ୍ତ ଜାରି କରାଯାଉଛି। ପୁଣି ଘାରିଲା କରୋନା ସଂକ୍ରମଣ ଡର। ଆସନ୍ତାକାଲି ରାଜ୍ୟରେ କୋଭିଡ ସ୍ଥିତି ନେଇ ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜିଲ୍ଲାପାଳଙ୍କ ସହ ବୈଠକ ପରେ ଏହି ସୂଚନା ଦେଇଛନ୍ତି ଏସ୍ଆରସି ପ୍ରଦୀପ ଜେନା। ସ୍ଥିତି ଦେଖି ଲକଡାଉନ ନିଷ୍ପତ୍ତି ନିଆଯିବ କିମ୍ବା ଅନ୍ୟ ବ୍ୟବସ୍ଥା କରାଯିବ। ସଂକ୍ରମଣ ରୋକିବାକୁ ସରପଞ୍ଚଙ୍କୁ ଦାୟିତ୍ୱ ଦିଆଯାଇଛି। ଗାଁ ଜଗିବେ ଗାଁ କମିଟି। କୋଭିଡ ମୁକାବିଲା ନେଇ ଆଶା, ଅଙ୍ଗନବାଡି କର୍ମୀଙ୍କୁ ଦାୟିତ୍ୱ ଦିଆଯିବ। ବିଶେଷ କରି ବାହାରୁ ଆସୁଥିବା ଲୋକଙ୍କ ଉପରେ ନଜର ରଖିବେ ଗାଁ କମିଟି। ପୁଣି ସକ୍ରିୟ ହେବ ଗାଁ କୋଭିଡ ପରିଚାଳନା କମିଟି। ବ୍ୟବସାୟିକ ପ୍ରତିଷ୍ଠାନରେ କୋଭିଡ କଟକଣା କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଡିଜିପି ଅଭୟ। ଭିଡିଓ କନଫରେନ୍ସିଂରେ ସବୁ ଜିଲ୍ଲାର ଜିଲ୍ଲାପାଳଙ୍କ ସହ ଆଲୋଚନା କରିଛନ୍ତି ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନର ତଥା ଏସ୍ଆରସି, ଡିଏମ୍ଇଟି ନିର୍ଦ୍ଦେଶକ ଏବଂ ବିଭିନ୍ନ ବିଭାଗର ପ୍ରମୁଖ ସଚିବ।
ଆଜି ଯେଉଁ ବାହାରିଛନ୍ତି ତାର ମୁଖ୍ୟ କାରଣ ହେଉଛି ଯେ ଜାଭିୟର୍ସ ଇନଷ୍ଟିଚ୍ୟୁଟ୍ XIMBରୁ 45 ଜଣ ବାହାରିଛନ୍ତି ଏବଂ ଏଇ କଟକରେ ବି ଯେଉଁ ଦୁଇଟି କେସ୍ରେ ଆମେ ବାହାରିଥିଲେ ଏବଂ ଆଜି ଭୁବନେଶ୍ୱରରେ ଯାହା ବାହାରିଛି ତାର ଆନାଲିସିସ୍ କଲେ ଜଣାପଡ଼ିଲା ଯେ ସେସବୁ ଟ୍ରାଭେଲ୍ ହିଷ୍ଟ୍ରି ଯେଉଁମାନେ ବାହାରୁ ଆସିଛନ୍ତି, ମହାରାଷ୍ଟ୍ରରୁ, ରାଜସ୍ଥାନରୁ, ତାମିଲନାଡ଼ୁରୁ ଯେଉଁମାନେ ଫେରିଥିଲେ, ସେଭଳି ଲୋକଙ୍କର ହେଇଛି। ତେବେ ତାକୁ ଆଖିରେ ରଖି ଆଜି ମୁଖ୍ୟ ଶାସନ ସଚିବ, ଡିଜି ଏବଂ ସିନିୟର ସେକ୍ରେଟାରୀ ମାନେ ଜିଲ୍ଲାପାଳ ଏବଂ ମ୍ୟୁନିସିପାଲ କମିଶନରମାନଙ୍କର ଏକ ଭିଡ଼ିଓ ବୈଠକ ହେଇଥିଲା। ଆସନ୍ତାକାଲି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ କୋଭିଡ଼ ସିଚୁଏସନ୍ ଉପରେ ରିଭ୍ୟୁ କରିବେ କାଲି ସଚିବମାନଙ୍କ ସହିତ ଏବଂ ଜିଲ୍ଲାପାଳ, ପୁଲିସ କମିଶନର।
ଲୋକେ କରୋନା ନିୟମ ନ ମାନିଲେ ରାଜ୍ୟରେ ଲକଡାଉନକୁ ନିମନ୍ତ୍ରଣ କରିବା ସ୍ଥିତି ଉପୁଜିପାରେ। ସରକାର ସବୁବେଳେ ପ୍ରସ୍ତୁତ ଅଛନ୍ତି ଓ ଭବିଷ୍ୟତରେ ରହିବେ। ଏହାକୁ ପୁଞ୍ଜି କରି ଭବିଷ୍ୟତରେ ସ୍ଥିତି ବିଗିଡ଼ିଲେ ମୁକାବିଲା କରାଯିବ। ଏନେଇ ସୂଚନା ଦେଇଛନ୍ତି ଡିଏମ୍ଇଟି ଡକ୍ଟର ସିବିକେ ମହାନ୍ତି। କହିଛନ୍ତି, କିଛି ନିର୍ଦ୍ଦିଷ୍ଟ ସ୍ଥାନରେ ସଂକ୍ରମଣ ବଢ଼ୁଥିବା ରିପୋର୍ଟ ଆସିଛି। ଆବଶ୍ୟକ ପଡ଼ିଲେ ଅନ୍ୟ ରାଜ୍ୟ ପରି ପଦକ୍ଷେପ ନ ନିଆଯିବ ବୋଲି ଭାବିବା ଭୁଲ। ହସ୍ପିଟାଲଗୁଡ଼ିକ ବନ୍ଦ ହୋଇଥିଲେ ବି ଆବଶ୍ୟକ ସ୍ଥଳେ ପୁନର୍ବାର ସମ୍ପ୍ରସାରଣ କରାଯାଇପାରେ, ଏଥିରେ ଦୁଇ ମତ ନାହିଁ। ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତି କରିଛନ୍ତି। ସମସ୍ତେ କରୋନା କଟକଣା ପାଳନ କରିବା ଉଚିତ ଓ ଅନ୍ୟମାନଙ୍କୁ ପ୍ରବର୍ତ୍ତାଇବା ଉଚିତ। କୋଭିଡ ସମ୍ବନ୍ଧରେ ସରକାର ନିୟମିତ ସମୀକ୍ଷା କରୁଛନ୍ତି ଆଉ ପ୍ରତିଦିନ ଆଲୋଚନା ହେଉଥିବା ସେ ସୂଚନା ଦେଇଛନ୍ତି।
ବିଗତ ଗୋଟିଏ ବର୍ଷର ଯାହା ବି ଆମେ ଅନୁଭୂତି ଜ୍ଞାନ ଅର୍ଜନ କରିଛୁ, ସେ ଅନୁସାରେ ଆମେ ଯେତେବେଳେ ଆହୁରି ବହୁତ ପରିମାଣରେ ଯେତେବେଳେ କୋଭିଡ଼ ଏଠି ଦେଖାଯାଉଥିଲା, ତାକୁ ମୁକାବିଲା କରିପାରିଛୁ। ଏଇ ବର୍ତ୍ତମାନ ଲକ୍ଷ୍ୟ କରନ୍ତୁ ଯେ ଅଳ୍ପ କେତୋଟି ମାନେ ସ୍କୁଲ, କଲେଜ, ହଷ୍ଟେଲରେ ଯାହା ବି ମାନେ ଏଗୁଡ଼ାକ ରିପୋର୍ଟ ହେଇଛି, ଯଦି ଆବଶ୍ୟକ ହୁଏ ତାହେଲେ ନିଶ୍ଚିତ ଭାବରେ ଅନ୍ୟ ରାଜ୍ୟ ପରି ବି ଏଠି କାହିଁ କରାଯିବ, କାହିଁକି ଭାବୁଛନ୍ତି ଯେ କରାଯିବନି? ଲକଡାଉନକୁ ଆଭଏଡ଼ କରିବାକୁ ହେଲେ ସରକାର
ସଚେତନତା ଲୋକଙ୍କ ପାଖରେ ବଢ଼ାଇବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅପିଲ କରିଛନ୍ତି ଯେ ଆମ ତରଫରୁ ସର୍ଭେଲାନ୍ସ ଟେଷ୍ଟିଂ ବଢ଼ାଇବା ପାଇଁ ନିର୍ଦ୍ଦେଶ ଯାଇଛି। ପର୍ଟିକୁଲାରଲି RT-PCR test ସଂଖ୍ୟା ବଢ଼ାଇବା ପାଇଁ ନିର୍ଦ୍ଦେଶ ଯାଇଛି। ଯେଉଁମାନେ ରାଜ୍ୟ ବାହାରୁ ଆସିଛନ୍ତି, ଯେଉଁମାନଙ୍କ ଭିତରେ ଥଣ୍ଡା, କାଶ, ଜ୍ୱରର ଲକ୍ଷଣ ଅଛି ଏବଂ ଯେଉଁମାନେ ପଜିଟିଭ୍ କେସ୍ର କଣ୍ଟାକ୍ଟ, ସେ କଣ୍ଟାକ୍ଟମାନଙ୍କ ଟେଷ୍ଟିଂ କରିବା ପାଇଁ ଏମାନଙ୍କୁ RT-PCRରେ ଟେଷ୍ଟ କଲେ ଆମେ କେସ୍ ବଢ଼ୁଛି ନା ନାହିଁ ଆମ ପାଖକୁ ନିଶ୍ଚିତ ଭାବରେ ଖବର ଆସିବ। ତେଣୁ ସର୍ଭେଲାନ୍ସ ବଢ଼ିବ, ଟେଷ୍ଟିଂ ବଢ଼ିବ, ଟ୍ରାକିଂ ବଢ଼ିବ ଏବଂ କଣ୍ଟାକ୍ଟ ଟ୍ରେସିଂ ବଢ଼ିବ। ଇଏ ହେଲେ ପ୍ରକୃତ ସ୍ଥିତି ଆମକୁ ଜଣାପଡ଼ିବ।
ସିଲ୍ ହେଲା ଭୁବନେଶ୍ୱରର XIMB। ଏକକାଳୀନ 45 ଛାତ୍ରଛାତ୍ରୀ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ଇନଷ୍ଟିଚ୍ୟୁଟ୍କୁ ସିଲ୍ କରିଛି ବିଏମ୍ସି। ଇନଷ୍ଟିଚ୍ୟୁଟ୍ ପରିସରକୁ ସାନିଟାଇଜ୍ କରାଯିବା ସହ ଅନ୍ୟ ଛାତ୍ରଛାତ୍ରୀ ଓ କର୍ମଚାରୀଙ୍କ କରୋନା ଟେଷ୍ଟିଂ ଆରମ୍ଭ ହୋଇଛି। ପଜିଟିଭ୍ ଚିହ୍ନଟ ଛାତ୍ରଛାତ୍ରୀ ମୁଖ୍ୟତଃ ବାହାର ରାଜ୍ୟର ବୋଲି ଜଣାପଡ଼ିଛି। ସେପଟେ ଶ୍ରୀଲିଙ୍ଗରାଜ ମନ୍ଦିରର ଜଣେ ସେବାୟତଙ୍କ ସମେତ ପରିବାରର 3 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି।
ରାଜଧାନୀକୁ ଫେରିଲା କରୋନା ଭୟ। ଏକ୍ସଆଇଏମ୍ବିରୁ ଏକକାଳୀନ 45 ଜଣ ପଜିଟିଭ ଚିହ୍ନଟ ହେବା ପରେ କଲେଜକୁ ସିଲ୍ କରିଛି ବିଏମ୍ସି। କଣ୍ଟାକ୍ଟ ଟ୍ରେସିଂ ସହ ଅନ୍ୟ ଛାତ୍ରଛାତ୍ରୀ ଓ କର୍ମଚାରୀଙ୍କ ଆରଟିପିସିଆର ଟେଷ୍ଟ ହୋଇଛି। ସୋମବାର 200ରୁ ଅଧିକ ନମୁନା ସଂଗ୍ରହ କରାଯାଇଛି। ସମସ୍ତ କର୍ମଚାରୀ ଓ ଛାତ୍ରଛାତ୍ରୀଙ୍କର ଟେଷ୍ଟିଂ କରାଯିବା ସହ ଆଇସୋଲେସନରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଚିହ୍ନଟ ଆକ୍ରାନ୍ତଙ୍କ ମଧ୍ୟରୁ ଅନେକ କରୋନା ହଟସ୍ପଟ ରାଜ୍ୟର ଥିବା ଜଣାପଡ଼ିଛି। ଫଳରେ ସେମାନଙ୍କଠାରୁ ସଂକ୍ରମଣ ହୋଇଥିବା ଆଶଙ୍କା କରାଯାଉଛି। ଏକ୍ସଆଇଏମ୍ବି ଗତ ଶନିବାର ଅନୁଷ୍ଠିତ ସମାବର୍ତ୍ତନ ଉତ୍ସବ ପାଇଁ ବିଏମ୍ସିରୁ ଅନୁମତି ନେଇନଥିଲା। ତେଣୁ ଏନେଇ ଆବଶ୍ୟକ ପଦକ୍ଷେପ ନିଆଯାଇପାରେ। ବିଭିନ୍ନ ଶିକ୍ଷାନୁଷ୍ଠାନରେ ସ୍ୱତନ୍ତ୍ର ଧ୍ୟାନ ଦେବା ସହ ଟେଷ୍ଟିଂ କରାଯିବ ବୋଲି କମିଶନର କହିଛନ୍ତି। ଏଣିକି ଆଉ ଅବହେଳାକୁ ବରଦାସ୍ତ କରାଯିବନି। ଏନଫୋର୍ସମେଣ୍ଟ ବଢ଼ାଇବା ସହ ଷ୍ଟେସନ ଓ ବିମାନ ବନ୍ଦରରେ ତୀକ୍ଷ୍ଣ ନଜର ରହିବ। ସେହିପରି ଆରଟିପିସିଆର ଟେଷ୍ଟିଂ ଅଧିକ ହେବ। ସ୍ମାର୍ଟ ସିଟିର ଅନ୍ୟ ଅଞ୍ଚଳରେ ବି ଚେକିଂ ଜୋରଦାର ହେବ ବୋଲି କହିଛନ୍ତି ବିଏମ୍ସି କମିଶନର।
ପରମିଶନ as such କିଛି ବିଏମସି ରେ ନେଇନଥିଲେ। They should have taken permission, but they have not taken permission, but ଏବେ already we have closed the college. Enforcement or testing and contact tracing, isolation ଇଏ ଉପରେ ଗୁରୁତ୍ୱ ଦେବା ପାଇଁ ପୁଣି ଆରମ୍ଭ କରୁଛୁ।
ଗତ 5ରୁ 7 ଦିନ ହେଲା ଭୁବନେଶ୍ୱରରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ିଛି। ସେପଟେ ଏକ୍ସଆଇଏମ୍ବି ସିଲ୍ ପରେ ସ୍ଥାନୀୟ ବାସିନ୍ଦାଙ୍କ ଚିନ୍ତା ବଢ଼ିଯାଇଛି। କାରଣ କଲେଜର ଅନେକ କର୍ମଚାରୀ ସାଲିଆ ସାହିରେ ରୁହନ୍ତି। ସେମାନଙ୍କ ଦ୍ୱାରା ସଂକ୍ରମଣ ବ୍ୟାପିବାର ଭୟ ରହୁଛି। ତେଣୁ ଅଧିକ ସଚେତନତା ଜରୁରୀ ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା।
ବର୍ତ୍ତମାନ ଯେଉଁ କନଭୋକେସନ୍ ହେଲା, କନଭୋକେସନ୍ ଭିତରେ ପିଲା କ'ଣ କେତେ ଜଣଙ୍କୁ ଜ୍ୱର ହେଇଥିଲା ବୋଲି ଆମେ ବାହାରୁ ଖବର ପାଇଲୁ, ଏମିତି ଶୁଣିଲୁ। ତ ଆମେ ଜାଣିନୁ ଭଲରେ କେତେ ପିଲା ଥିଲେ। ତାପରେ ପରେ ଏବେ 2 ଦିନ ତଳେ ଜଣାପଡ଼ିଲା ଯେ ପଜିଟିଭ୍ ବାହାରିଲେ ତା ଭିତରୁ। ତେଣୁ ସେଭଳି ପରିସ୍ଥିତିରେ ନିଶ୍ଚିତ ଭାବରେ ଭୟ ରହିବ, ଆମକୁ ବି ମଧ୍ୟ ଭୟ ରହିଛି।
ଭିତରୁ କାହାକୁ ବାହାରକୁ ଆସିବା ପାଇଁ ଦିଆଯାଉନି ଏବଂ ବାହାରୁ ମଧ୍ୟ କାହାକୁ ଭିତରକୁ ଯିବା ପାଇଁ ଆଲାଉ କରାଯାଉନି। ଆଉ ଯାହା ତାଙ୍କର ଆବଶ୍ୟକ, ସେଥିପାଇଁ ବିଏମ୍ସି ତାଙ୍କୁ ସେ ଜିନିଷ ତକ ତାଙ୍କ ଭିତରକୁ ଦେବା ପାଇଁ ମଧ୍ୟ ଯୋଜନା କରିଛନ୍ତି। ଏଇଠି ମଧ୍ୟ ସଂକ୍ରମଣ ହେବାର ସମ୍ଭାବନା ଅଛି, ତେଣୁ ଆମେ ବି ସଚେତନ କରୁଛୁ ଲୋକମାନଙ୍କୁ ଯେ କେହି ଭିତରକୁ ନ ଯାଆନ୍ତୁ।
ସେପଟେ ଶ୍ରୀଲିଙ୍ଗରାଜ ମନ୍ଦିରର ଜଣେ ସେବାୟତଙ୍କ ସମେତ ତାଙ୍କ ପରିବାରର ଅନ୍ୟ 3 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ସଂକ୍ରମିତଙ୍କୁ ସଙ୍ଗରୋଧରେ ରଖାଯାଇଛି। ତା ସହ କଣ୍ଟାକ୍ଟ ଟ୍ରେସିଂ ଆରମ୍ଭ ହୋଇଛି। ଭୁବନେଶ୍ୱରରୁ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ। ଗଞ୍ଜାମ ଜିଲ୍ଲାରେ କିଭଳି ରହିଛି କରୋନାର ସ୍ଥିତି, ଲୋକେ କେତେ କରୋନା କଟକଣା ପାଳନ କରୁଛନ୍ତି, ତାର ଭିଡିଓ କନଫରେନ୍ସିଂ ମାଧ୍ୟମରେ ତଦାରଖ କରିଥିଲେ ଗଞ୍ଜାମ ଜିଲ୍ଲାପାଳ। ଜିଲ୍ଲାର 22ଟି ବ୍ଲକର ବିଡିଓ ଓ ତହସିଲଦାରଙ୍କ ସହ ଭିସିରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ। ଗତବର୍ଷ ଜିଲ୍ଲା ପ୍ରଶାସନର କଟକଣା ସହିତ ଜିଲ୍ଲାବାସୀଙ୍କ ସହଯୋଗ ଯୋଗୁଁ କରୋନା ନିୟନ୍ତ୍ରଣକୁ ଆସିଥିଲା। ଜିଲ୍ଲାର ଆଗାମୀ ଦିନରେ ହେଉଥିବା ମା ତାରାତାରିଣୀଙ୍କ ଚୈତ୍ର ଯାତ୍ରା ଓ ଦଣ୍ଡନାଚର ବାହାର ରାଜ୍ୟର ଲୋକ ଯୋଗ ନ ଦେବାକୁ ନିବେଦନ କରିଛନ୍ତି ଜିଲ୍ଲାପାଳ।
ମହାରାଷ୍ଟ୍ର, ଗୁଜୁରାଟ ପଟାରେ କରୋନାର ସେକେଣ୍ଡ ୱେଭ୍ ଦେଖିବା ମିଳୁଛି। ଆମ ଗଞ୍ଜାମରେ ବହୁତ ଲୋକ ବାହାର ରାଜ୍ୟରୁ ଯେଉଁ ଆସୁଛନ୍ତି, ସେ ପ୍ରାୟ ଚୈତ୍ର ମେଳା ହୋ, ଦଣ୍ଡ ନାଚ ହୋ, ୟା ଭିତରେ ହିସ୍ସା ନେବା ପାଇଁ ଆସୁଛନ୍ତି। ତ ମୁଁ ଅନୁରୋଧ କରୁଛି କି ବାହାର ପଟାରେ କିଏ ଆସିବ ନାହିଁ। ସମସ୍ତେ ତାଙ୍କ ନିଜ ନିଜ ଜାଗାରେ ରହିବେ। ଖାଲି ଦଣ୍ଡ ନାଚ ହୋ, ଯାତ୍ରା ହୋ, ୟା ପାଇଁ ଯାତାୟାତ କରିବେ ନାହିଁ। ଆମେ ଯେଉଁ ବି ଦଣ୍ଡ ନାଚ ପାଇଁ ୟା ଲୋକାଲ ଯାତ୍ରା ପାଇଁ ଅନୁମତି ଦିଆଯାଇଛି, ଏ ଯେଉଁ ସ୍ଥାନିକ ଲୋକ ଅଛନ୍ତି ତାଙ୍କ ପାଇଁ ଦିଆଯାଇଛି।
ଅଧିକ ଖବର ପାଇଁ ଦେଖୁଥାନ୍ତୁ ନ୍ୟୁଜ୍ 18।